ତ ଏଠି ଦେଖନ୍ତୁ, ଆମ ବାରିପଟରେ କେତେ ସାରା ଫୁଲ ଗଛ ଲାଗିଛି। ଆମ ବୋଉ ହିଁ ସବୁ ଏସବୁର କେୟାର ନିଏ, ପାଣି ଫାଣି ଦିଏ ଏଥିରେ। ବହୁତ ସାରା ଫୁଲ ଫୁଟେ। ମୁଁ ଯେତେବେଳେ କ୍ଲିପ୍ ନେଲି, ତ ସେତେବେଳେ ବୋଉ ସକାଳୁ ତୋଳି ନେଇଥିଲା ଫୁଲ ସବୁ। ତ ଏଠି ଦେଖନ୍ତୁ, କେତେ ବଡ଼ ଭୃସଙ୍ଗ ଗଛ ବି ଅଛି। ଆହୁରି ବହୁତ ସାରା ଗଛ ବୋଉ ଲଗାଏ, କିନ୍ତୁ ଆମର ଯେହେତୁ ଏଠି ବହୁତ ସାରା ମାଙ୍କଡ଼ ଆସନ୍ତି, ସେଥିପାଇଁ କି ସେମାନେ କିଛି ରଖେଇ ଦିଅନ୍ତିନି। ତ ଯାହା ଯେତିକି ଅଛି, ଫୁଲ ଗଛ ହିଁ ଟିକେ ରହୁଛି, ଆଉ କିଛି ବି ରଖେଇ ଦେଉନାହାନ୍ତି ମାଙ୍କଡ଼। ଏଠି ଦେଖନ୍ତୁ କେତେ ଫୁଲ, ବୋଉ ତୋଳିକି ନେଲା ପରେ ବି ଏତକ ଫୁଲ ଆହୁରି ଅଛି। ତ ଆକ୍ଚୁଆଲି ଘର ଆମର ବହୁତ ପୁରୁଣା ଘର, ଧୀରେ ଧୀରେ କାମ ହେଉଛି ସବୁ ଏବେ, ତ ସେଥିପାଇଁ ଟିକେ ପୁରୁଣା ପୁରୁଣା ଦେଖାଯାଉଛି। ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଅଛି ଆମ ଘରେ, ମାନେ ମୋ ନିଜ ଘରେ। ଶାଶୁ ଘରକୁ ଫାଷ୍ଟ ଯାଇଥିଲି, ତାପରେ ସେଠି 2 3 4 ଦିନ ରହିଲୁ, ତାପରେ ଏଠିକି ଆସିଛି ଏବେ। ସଟରଡେ ଆମର ଟ୍ରେନ୍ ଅଛି, ଆମେ ପଳେଇବୁ, ସେଥିପାଇଁ ଏଠିକି ଆସିଲି। ଏଠି କିଛି ଦିନ ଟିକେ ଟାଇମ୍ ସ୍ପେଣ୍ଡ କରିକି, ଟିକେ ବୁଲାବୁଲି କରିକି, ତାପରେ ଆମେ ଶନିବାର ଦିନ ପୁଣି ରିଟର୍ଣ୍ଣ କରିବୁ। ତ ଆକ୍ଚୁଆଲି ଏତେ ଗରମ ହେଉଛି ନା, ମୁଁ ଭିଡ଼ିଓ ବି ବନେଇ ପାରୁନି ଭଲସେ, ଇଚ୍ଛା ହିଁ ହେଉନି, ଇଚ୍ଛା ହେଉଛି ବସିବାକୁ ଖାଲି ଫ୍ୟାନ୍ରେ। ତ ସେଥିପାଇଁ ପୁଅ ଏବେ ଉଠିକି ଟିକେ ଖେଳୁଛି, ତାର ଖାଇବା ପିଇବା ସରିଗଲାଣି। ଆଉ ଆମ ବୋଉ ଏଠି କେତେ ବଢ଼ିଆ ମନି ପ୍ଲାଣ୍ଟ ଲଗେଇଛି, ମୁଁ ଦେଖାଉଛି। ଆଉ ଏଠି ଚଢ଼େଇ ବି ବଢ଼ିଆ ବସା ଦେଇଛନ୍ତି, ଦେଖନ୍ତୁ ଏଠି କେତେ ସୁନ୍ଦର ମନି ପ୍ଲାଣ୍ଟ ହେଇଛି। ତା ଦେହରେ ଚଢ଼େଇ ଆସିକି, ବଢ଼ିଆ ସୁନ୍ଦର ଚଢ଼େଇ। ଏଠି ଦେଖନ୍ତୁ ଦୁଇଟା ଚଢ଼େଇ କେତେ ବଢ଼ିଆ କିନା ଏଠି ଆସୁଛନ୍ତି। ସେ କେଉଁ କେଉଁ ଚଢ଼େଇ ତ ମୁଁ ଜାଣିନି ଭଲସେ, ବଟ୍ ଦୁଇ ତିନି ଥର ଏମିତି ହେଲାଣି ସେ ଆସୁଛନ୍ତି, ଏଠି ବସା କରୁଛନ୍ତି, ଅଣ୍ଡା ଦେଉଛନ୍ତି। ତାଙ୍କ ଛୁଆ ହେଲା ପରେ ତାଙ୍କୁ ଉଡ଼େଇ ନେଇକି ଯାଉଛନ୍ତି। ମାନେ ତାଙ୍କର ଡର ବି ଲାଗୁନି ତାଙ୍କୁ, କାରଣ ଆମ ବୋଉ କିଛି କହୁନି ବି ତାଙ୍କୁ, ମାନେ କିଛି ଉଡ଼ଉନି, କିଛି କରୁନି। ସେ ତାଙ୍କର ଆସୁଛନ୍ତି, ବଢ଼ିଆ କି ବସା କରିଦେଉଛନ୍ତି ସେଠି, ଛୁଆ ଦେଇକି ତାଙ୍କୁ ଉଡ଼ା ଶିଖେଇ ଦେଉଛନ୍ତି, ତାପରେ ନେଇଯାଉଛନ୍ତି। ଏଠି ଦେଖନ୍ତୁ, ଏବେ ଦେଖେଇବି ଦୁଇଟା ଛୁଆ, ଦୁଇଟା ଚଢ଼େଇ ଦେଖନ୍ତୁ ଏଇଠି ଆସୁଛନ୍ତି। ତ ଏବେ ତାକୁ ଖାଇବାକୁ ଦେବ ଏବେ। ଦେଖନ୍ତୁ ଆସିଲା ଏଠି, ତାଙ୍କୁ ଖାଇବାକୁ ଦେବ। ମୋ ପାଖକୁ ଗଲାବେଳକୁ ସେ ଉଡ଼ି ଯାଉଥିଲେ, ମୁଁ ସେଥିପାଇଁ ଟିକେ ଜୁମ୍ କରିକି ଦୂରରୁ ସୁଟ୍ କରିଥିଲି। କେତେ ସୁନ୍ଦର ମନି ପ୍ଲାଣ୍ଟ ହେଇଛି ନା, ଆମ ବୋଉ ଲଗେଇଛି। ସେ ଆହୁରି ବଢ଼ନ୍ତା, ବଟ୍ ଏଇ ଯେଉଁ ବସା ଦେଇ ଦେଉଛି ସେଥିପାଇଁ ଏତେ ଭଲସେ ହେଉନି, ତଥାପି ହେଇଛି, ଭଲ ହେଇଛି। କେତେ ବଢ଼ିଆ କି ଦେଖନ୍ତୁ, ତାକୁ ଆଣିକି ଖାଇବାକୁ ଦେଇ ଦେଉଛି। ତାପରେ ସେ ଟିକେ ବଡ଼ ହେଇଗଲେ, ସେ ଉଡ଼ା ଶିଖିଗଲେ, ତାଙ୍କୁ ଉଡ଼ା ଶିଖେଇ ଦେଉଛି ବି ସେଠି, ଶିଖେଇକି ନେଇକି ଯାଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ସେ ଚଢ଼େଇ ଗୁଡ଼ା ବି ଦେଖନ୍ତୁ। ଠାକୁର ନମ ହେଇଯା, ନମ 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 ହେଇଯା, ତଳେ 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 ମୁଣ୍ଡ ଲଗେଇକି।
କର କର କର। ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ।
ଘଣ୍ଟି ବଜେଇ ଦେଲା, ଠାକୁର ପାଖରେ ଘଣ୍ଟି ବଜେଇ ଦେଲା। ଯା ସେଇଠି ଘଣ୍ଟି ଥୋଇ ଦେଇକି ଆଇଲ, ଘଣ୍ଟି ଥୋଇ ଦେଇକି ଆସ, ଯାଅ।
ବଜା ବଜା କର, ଘଣ୍ଟି ବଜାଉଛି।
ତ ଦେଖନ୍ତୁ ଆମର ଠାକୁର ଘର କେତେ ସୁନ୍ଦର ହେଇଛି। ଆମ ବୋଉ ଆକୁ ବଢ଼ିଆ ସେ କ୍ଲିନ୍ କରିକି ରଖେ, ସଫା କରିକି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଏପଟେ ପତିତ ପାବନ ଅଛନ୍ତି, ସେପଟେ ସାଇବାବା ଅଛନ୍ତି। ବହୁତ ସୁନ୍ଦର ହେଇଛି ଆମ ଠାକୁର ଘର ଦେଖନ୍ତୁ। ତ ଚାଲନ୍ତୁ, ପୁଅ ଏବେ ଉଠି ଯାଇଛି, ତ ମୁଁ ଏବେ ଚା ପିଉଛି ସକାଳୁ। ତ ଚା ପିଇ ଦେଇକି ମୁଁ ଏବେ ଟିକେ ଉପମା ବନେଇବି।
ଉପମା ନୁହଁ, ସରି, ଚୁଡ଼ା ସନ୍ତୁଳା ବନେଇବି। ତ ଚାଲନ୍ତୁ, ଚୁଡ଼ା ସନ୍ତୁଳା ଟିକେ ବନେଇଦେବା। ବୋଉ ଟିକେ ପୂଜା କରୁଛି। ବୋଉ ଆମର ପୂଜା ପୂଜିରେ ସକାଳୁ ତାର ବହୁତ କାମ ଥାଏ। ସେ ବହୁତ ଭୋରୁ ଉଠେ, ତଥାପି ତାର ବହୁତ କାମ ରହେ। ଘରର ସବୁ କାମ ସେ ହିଁ କରୁଛି ଏକା, ସେଥିପାଇଁ। ଆଉ ସକାଳୁ ପୂଜା ବି ତାର ଏବେ ସେ ପୂଜା କରୁଥିଲା। ତ ମୋ ପୁଅର ସୁଜି ଭାଜିକି ରଖିଦେଲି, ତାର ସୁଜି କରିବି, ତାପରେ ଆମର ଚୁଡ଼ା ସନ୍ତୁଳା କରିଦେବି, ଆମେ ଖାଇବୁ। ତ ଚୁଡ଼ା ସନ୍ତୁଳା ପାଇଁ ମୁଁ ଏଠି ଆଳୁ ଆଉ କିଛି ଗାଜର କାଟି ନେଇଛି, ଭୃସଙ୍ଗ ପତ୍ର ନେଇ ଆସିଛି, ଆଉ କ୍ୟାପ୍ସିକମ୍ କିଛି ଥିଲା ନେଇ ଆସିଲି, କଟା ପିଆଜ, ଟମାଟୋ ରଖି ନେଇଛି। ଚାଲନ୍ତୁ ବନେଇ ନେବା ଏବେ ଚୁଡ଼ା ସନ୍ତୁଳା। ପୁଅ ବେଳେବେଳେ ଏମିତି ହଇରାଣ କରୁଛି ଯେ ତାକୁ କାଖେଇକି କରିବାକୁ ପଡ଼ୁଛି। ଦୁଷ୍ଟଟା ପୁରା, ବହୁତ ଦୁଷ୍ଟ ହେଉଛି ଏବେ ସେ। ବୋଉ ସାଙ୍ଗରେ, ଆମ ବୋଉ ସାଙ୍ଗରେ ବହୁତ ଖେଳୁଛି। ଯାଇଥିଲା ମାମୁଁ ଘରକୁ, କେତେବେଳେ କେମିତି ମନେ ପଡ଼ିଯାଉଛି ତ ମାମା ପାଖରେ କାଖ ହେବି, ଏମିତି ହେଇକି ପଳେଇ ଆସୁଛି ମୋ ପାଖକୁ ବେଳେବେଳେ। ତ ଏଠି ଏବେ ରେଡ଼ି ହେଇଗଲା ଆମର ଚୁଡ଼ା ସନ୍ତୁଳା। ବହୁତ ହି ଗରମ ଗରମ ଟେଷ୍ଟି ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା, ବାଦାମ ବି ପଡ଼ିଥିଲା। ତ ଚାଲନ୍ତୁ ଏନ୍ଜୟ କରିବା, ଚୁଡ଼ା ସନ୍ତୁଳା ଖାଇବା। ମୁଁ ଭଏସ୍ ଓଭର ଦେଲା ବେଳେ ମୋ ପୁଅ ମୋ ପାଖରେ। ତ ଏବେ ଲଞ୍ଚ ଟାଇମ୍, ଆମେ ଏବେ ଲଞ୍ଚ କରୁଛୁ। ସେଦିନ ତ ମଙ୍ଗଳବାର ଥିଲା, ସାଧା ଥିଲା ସବୁ। ତ ଏଠି ପୁଅ ଟିକେ ଆମ୍ବ ଖାଉଥିଲା, ତାକୁ ଆମ୍ବ ଟିକେ ଟିକେ ଦେଉଥିଲି। ଆଉ ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା, ଆମର ଆଚାର ବୋଉ ଘରେ କରିଥିଲା, ପାମ୍ପଡ଼, ଆମ୍ବ ଏସବୁ ହେଇଥିଲା। ତ ଏଇଟା ଏବେ ଇଭିନିଂ ଟାଇମ୍ ହେଇଗଲା। ଇଭିନିଂରେ ଆମେ ଚା ଫା ପିଆ ପିଇ କରି ବୋଉ ଆମର ସନ୍ଧ୍ୟା ଦେଇକି ଆସିଲା। ଏବେ ଆଇ ନାତିଙ୍କର ଚାଲିଛି ଖେଳ। ସେ ତାର ଆଈ ସାଙ୍ଗରେ ବହୁତ ମଜା କରୁଛି। ତ ସନ୍ଧ୍ୟା ହେଲେ ତାର ଆଈ ନାତିଙ୍କର ଖେଳ ଚାଲିଛି ଏଠି। ବହୁତ ହି ମଜା କରୁଥିଲା ସେ ଯେତିକି ଦିନ ଥିଲା ନା, ବହୁତ ହି ମଜା କରୁଥିଲା ଆଈ ଆଉ ମାମୁଁଙ୍କ ସାଙ୍ଗରେ, ତା ମାମୁଁ ସାଙ୍ଗରେ ବହୁତ ଜଲ୍ଦି ମିଶିଗଲା ବି। ଗୁଡୁ ଭାରି ଖୁସି, ଦେଖ ଗାଡ଼ି ଚଲାଉଛି ଗୁଡୁ। ଗୁଡୁ, ତମେ ଗାଡ଼ି ଚଲାଉଛ? ହାଇ କରିଦିଅ, ହାଇ କରିଦିଅ ତ, ଫ୍ଲାଇଂ କିସ୍ ଦେଇଦିଅ। ଆରେ ବାପା, ସେ ବହୁତ ଖୁସି ତା ମାମୁଁ ଘରେ ଆସିକି ବହୁତ ଏନ୍ଜୟ କରୁଛି, ବଢ଼ିଆ ଖେଳୁଛି ବି। ମୁଁ ତ ଭଲସେ କିଛି କରିପାରୁନି, ଇଚ୍ଛା ହିଁ ହେଉନି କିଛି କରିବାକୁ। ଟିକେ ଗପସପ୍ରେ ଆମେ ବସୁଛୁ, ଟିକେ ଗପସପ୍ ହେଉଛୁ। ତ ଏତେ ଆଉ ଭିଡ଼ିଓ ମୁଁ ଭଲସେ ଦେଇ ବି ପାରୁନି। ଆଉ ଦେଖିବା, ସାଡ଼େ ଗଲେ ଠିକ୍ସେ କଣ୍ଟିନ୍ୟୁ ଚାଲିବ। ଏବେ ଟିକେ ଯେହେତୁ ଘରକୁ ଆସିଛି, ଇଚ୍ଛା ହେଉଛି ଟିକେ ବସିବାକୁ, ରେଷ୍ଟ ନେବାକୁ। ତ ସେଥିପାଇଁ ଭିଡ଼ିଓ ବି ଅଳ୍ପ ଅଳ୍ପ କ୍ଲିପ୍ ଖାଲି ନେଇଯାଉଛି, ସେଟା ଆପଣଙ୍କ ମାନଙ୍କୁ ମୁଁ ଦେବି ସେଥିପାଇଁ। ତ ଏ ତ ତମେ ଗାଡ଼ି ଚଲାଉଛ କୋଉଠି? ତମେ ଗାଡ଼ି ଚଲାଉଛ? ସେ ବହୁତ ଖୁସି ଏଠି ତା ମାମୁଁ ଘର ତାକୁ ବଢ଼ିଆ ଲାଗୁଛି, କାହିଁକିନା ବହୁତ ସ୍ପେସ୍ ଅଛି ନା ଆମ ଘରେ, ସେଥିପାଇଁ କି ତାକୁ ବହୁତ ବି ଭଲ ଲାଗୁଛି ଖେଳିବାକୁ ଏଠି। ସେଠି ଏତେ ସ୍ପେସ୍ ନାହିଁ, ଟିକେ କଞ୍ଜେଷ୍ଟେଡ଼ ଲାଗୁଛି, ସେଥିପାଇଁ ଟିକେ ଚିଡ଼ଚିଡ଼ି ହୁଏ ସନ୍ଧ୍ୟା ଟାଇମ୍ରେ। କିନ୍ତୁ ଏଠି ତାର ବହୁତ ହି ମଜା ପୁରା। ଆଉ ଚାଲନ୍ତୁ ଦେଖାହେବା ଆଉ ଟିକେ ପରେ। ମୁଁ ତ ଭଲସେ ବ୍ଲଗ୍ କରୁନି, ଏମିତି ଟିକେ ଟିକେ ଖାଲି ପୁଅର ଦେଖେଇ ଦେଉଛି। କଣ୍ଟିନ୍ୟୁ ଭଲସେ ବ୍ଲଗ୍ ଆସିବ। ତ ଚାଲନ୍ତୁ, ପୁଅର ମୋର ତ ଏଠି ମସ୍ତି ଚାଲିଛି। ସେ ଟିକେ ତାକୁ ମୁଁ ଟିକେ ଖେଳଉଛି ଗାଡ଼ିରେ ବସେଇକି। ତ ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିପାଇଁ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାପରେ ଆହୁରି ଭଲ ଭଲ ନୂଆ ନୂଆ ବ୍ଲଗ୍ ଆଣିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ।